ଆସେ ଦିଲ୍ଲୀରେ। Zero bill, nothing. Why? Because of the policy change. Unless there is a policy attack, ମୁଁ ଖାଲି ପଞ୍ଚାନନ ବାବୁ ଏବଂ ତାଙ୍କ ସାଥୀମାନଙ୍କୁ କହିବି, it requires, don't go by comma or full stop, go by the overall sentence. You draw a new sentence, then only the consumers of the state will get benefited. That is my argument. ତେଣୁକରି ଗୋଟେ ସେଣ୍ଟେନ୍ସ ଭିତରେ କେଉଁଠି କମା ଲାଗିବ, କେଉଁଠି ହାଇଫେନ୍ ରହିବ, କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିବ, that is not the issue. Issue is ସେ ସେଣ୍ଟେନ୍ସ is ରଙ୍ଗ। ଅନ୍ୟ ରାଜ୍ୟରେ, ଆମଠୁ ସମ୍ପନ୍ନ ରାଜ୍ୟ, ଏଇଠି ତେଲେଙ୍ଗାନାକୁ ଯାଆନ୍ତୁ, ଗୋଟେ ଚାଷୀ ର ଅଣ୍ଟା ଖୋଜିବେ, 2 ଲକ୍ଷ ଟଙ୍କା ପାଇବେ। ଆପଣ ଗୋଟେ ଗାଁ, ପାଞ୍ଚଟା ଗାଁ, ଗୋଟେ ପଞ୍ଚାୟତ ବୁଲି ଆସନ୍ତୁ, କେଉଁ ଚାଷୀ ପକେଟରୁ ବା ତା ଅଣ୍ଟାରୁ ଲକ୍ଷ ଟଙ୍କା ବାହାରିବ? Why not? ଆମେ 12ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଓଡ଼ିଶାରେ, ଭାରତବର୍ଷରେ କୌଣସି ରାଜ୍ୟରେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ନାହିଁ। କେଉଁ ରାଜ୍ୟରେ ଗୋଟାଏ କିମ୍ବା ମ୍ୟାକ୍ସିମମ୍ ଦୁଇଟା। ଏଠି 12ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍। ବିଶ୍ୱରେ ଏପରି କୌଣସି ଫସଲ ନାହିଁ ଯେଉଁ ଫସଲକୁ ଆମ ରାଜ୍ୟରେ କରିହେବ ନାହିଁ। ଚାହେ କୋରାପୁଟର କଫି ହଉ କି ଆପଣଙ୍କର କେଉଁଝରର ଟି ଗାର୍ଡେନ୍ ହଉ, ଏ ରାଜ୍ୟରେ ସବୁକିଛି ସମ୍ଭବ, because we get water next to Assam ହେଉଛି ଆମେ ହାଇଏଷ୍ଟ ୱାଟର ପାଉ। ଆମ ପାଣି ସମୁଦ୍ରକୁ ଯାଏ। ଆମର ବୋରୱେଲ୍ ହେଇଛି, କିନ୍ତୁ ଇଲେକ୍ଟ୍ରିସିଟି ପାଇଁ ଗଭର୍ଣ୍ଣମେଣ୍ଟର 99% ବୋରୱେଲ୍ ଡିଫଙ୍କ୍ଟ ହେଇକି ପଡ଼ିଛି, ଇଲେକ୍ଟ୍ରିସିଟି ନାହିଁ, ପାଣି ପଞ୍ଚାୟତ କରିଦେଲେ। ଆରେ, କାହିଁକି ବନ୍ଦ ହେଇଛି ନା ଇଲେକ୍ଟ୍ରିକ୍ ବିଲ୍ ଦେବ କି? You go to any other state, even Madhya Pradesh is BJP ruled state. ଆଜିର ଯିଏ ମୁଖ୍ୟ ଏଗ୍ରିକଲଚର ମିନିଷ୍ଟର, ମୋର ଅତି ବ୍ୟକ୍ତିଗତ ବନ୍ଧୁ ସେ, ଶିବରାଜ ସିଂ ଚୌହାନ। ଆମେ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ତାଙ୍କୁ ବେଷ୍ଟ ଆୱାର୍ଡ଼ ଦେଲୁ ଏଗ୍ରିକଲଚର ପ୍ରଡକ୍ସନ୍ ପାଇଁ, ଶିବରାଜ ସିଂ ଚୌହାନ, because ଚାଷୀମାନଙ୍କୁ ସେ ସେତିକି ସୁବିଧା ଦେଇଛନ୍ତି, ଯାହାର ପରିଣାମ ହେଇଛି ମଧ୍ୟପ୍ରଦେଶ ନମ୍ବର ୱାନ୍ ଷ୍ଟେଟ୍ରେ ପହଞ୍ଚି। Agro industry, cottage industry should be classified. The large industry and commercial units. ଆମର ଏ ବଜାରରେ ଯେଉଁମାନେ ଛୋଟ ଚା ଦୋକାନ କରିଛନ୍ତି, ପାନ ଦୋକାନ କରିଛନ୍ତି, ଗ୍ରୋସରୀ ଛୋଟିଆ ଦୋକାନଟିଏ କରିଛନ୍ତି, ସେମାନେ ଯେଉଁ ରେଟ୍ରେ, କମର୍ସିଆଲ ରେଟ୍ରେ ଯେଉଁ ଇଲେକ୍ଟ୍ରିକ୍ ଦେବେ, ମେଗା ମଲ୍ରେ ସେମାନେ ମଧ୍ୟ ସେଇ ରେଟ୍ରେ ଦେବେ। Why? There has to be segregation. ଯେଉଁମାନେ ସ୍ମଲ୍, ଯେଉଁମାନେ ହାଇ ରେଟ୍ରେ GST ଦେଉଛନ୍ତି, ତାଙ୍କ ଉପରେ ତୁମେ ଅଧିକା ନିଅ ନା, କିଏ ମନା କରୁଛି? Because they are making profit. ରାତି ଯାକ ସୋରୁମ୍ ବନ୍ଦ ଥିବ, କିନ୍ତୁ ରାତି ଯାକ ବିଜୁଳି ଜଳୁଥିବ।